ଆକ୍ଚୁଆଲି ବର୍ତ୍ତମାନ ଓଡ଼ିଶାରେ ଅକ୍ସିଜେନର ଧୀରେ ଧୀରେ ଅଭାବ ଦେଖାଗଲାଣି। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କୁ ମିଳୁନି ଅକ୍ସିଜେନ୍। ସେମାନେ ଏଠି ସେଠି ସେଠି ଏଠି ବୁଲୁଛନ୍ତି, ଯେଉଁଥିରେ କି ସରକାର ଆମର ଯାହା ଘରେ ରହିବାର ଯେଉଁ ପଦକ୍ଷେପଟା ନେଇଛନ୍ତି, ସେ ଧୀରେ ଧୀରେ ଭାଙ୍ଗିବା ଅବସ୍ଥାକୁ ଆସିଲାଣି। ତ ଆମେ ଗୋଟେ ଦିନ ପାଇଁ ଲୋକଙ୍କୁ ସାହାଯ୍ୟ କରୁଛୁ କି ଯାହାର ଏମର୍ଜେନ୍ସି ଅଛି, ସେମାନେ ଆମକୁ କଲ୍ କରନ୍ତୁ। ଆମେ ସେମାନଙ୍କୁ ନମ୍ବର ଦେଇଦେଇଛୁ, ସେଇଥିରେ ଆମେ ସେମାନଙ୍କ ପାଖରେ ଅକ୍ସିଜେନ୍ ଗୋଟେ ଦିନ ପାଇଁ ପହଞ୍ଚେଇ ଦେଇପାରିବୁ। ଯାହାର ନିହାତି ଦରକାର ଅଛି, ଗୋଟେ ଦିନ 2 ଦିନ ପାଇଁ ଦରକାର ଅଛି, ଗୋଟେ ଦିନ ପାଇଁ ନିହାତି ଦରକାର ଅଛି, ଆମେ ସେଇ ସମୟରେ ତାଙ୍କୁ ସାହାଯ୍ୟ କରୁଛୁ। ବର୍ତ୍ତମାନ ସମୟରେ ଆମ ପାଖରେ 50ରୁ ଅଧିକା ଜଣଙ୍କୁ ଦେବାର କ୍ଷମତା ଅଛି। ତ ଆଗକୁ ସେଇ ହିସାବରେ ଆମେ ଯଦି ଆମର ଅଧିକା ଦରକାର ପଡ଼ୁଛି, ଆମେ ସେଇ ହିସାବରେ ଆରେଞ୍ଜମେଣ୍ଟ କରିବା ପାଇଁ ଚେଷ୍ଟା କରିପାରିବୁ। ଆମେମାନେ ସମସ୍ତଙ୍କୁ ଗୋଟେ ଅନଲାଇନ୍ ଆମର ଯେଉଁ ଡିଜିଟାଲ ମିଡ଼ିଆ ଅଛି, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ରେ ଗୋଟେ ତିନିଟା ନମ୍ବର ଆମେ ପ୍ରୋଭାଇଡ଼ କରିଦେଇଛୁ। ସେଇଥିରୁ ଆମକୁ କଲ୍ ଆସିଲା ପରେ ଯାହାର ରିକ୍ୱାରମେଣ୍ଟ ଅଧିକା ଅଛି, ଯାହାର ନିହାତି ଦରକାର ଅଛି, ଏଇ ସମୟରେ ଦରକାର, ଆମେ ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଯୋଗାଇ ଦେଉଛୁ। ନମ୍ବର ଗୁଡ଼ିକ ମଧ୍ୟରୁ ଗୋଟେ ମୋ ନମ୍ବର ଅଛି 7008674065। ଆଉ ଗୋଟେ ଅଛି 9439725737। ଯେହେତୁ ଆମେ ପାରାମେଡ଼ିକାଲ ଲୋକଙ୍କୁ ସାଥିରେ ନେଇକି ଯାଉଛୁ, ଯେଉଁଥିରେ କି ରୋଗୀଙ୍କୁ ଅସୁବିଧା ହେବନି, କାହିଁକି ନା ଅକ୍ସିଜେନ୍ ଦେବାଟା ସାଧାରଣ ଲୋକ ଦେଲେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ଆମେ ଚେଷ୍ଟା କରୁ କି ଆମ ସହିତ ଯେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେ ଯାଇକି ଦେଇ ଦେଇ ଆସିବେ। ରୋଗୀ ପାଖରେ ତାଙ୍କୁ ଡକ୍ଟର ପ୍ରେସକ୍ରିପସନ୍ ଯାହା କରିଥିବେ କି ଏତିକି ଟାଇମ୍ ସେ ତାଙ୍କୁ ଦେବାର ଅଛି, ଏତିକି ସ୍ପିଡ଼ରେ କିମ୍ବା ଏତିକି ପ୍ରେସରରେ ତାଙ୍କୁ ଦେବାର ଅଛି, ସେତିକି ନିହାତି ଆମ ପାଖରେ ରିକ୍ୱାରମେଣ୍ଟ। ଯାହା ଡକ୍ଟର ଯାହାଙ୍କୁ ପ୍ରେସକ୍ରିପସନ୍ ଦେଇଥିବେ କି ୟାଙ୍କୁ ଏତିକି ସମୟ ପାଇଁ ଦିଆଯିବା ଦରକାର, ଆମେ ସେତିକି ରିକ୍ୱାର୍ଡ଼ କରୁଛୁ। ଭୁବନେଶ୍ୱର ଭିତରେ ଆମେ ଚେଷ୍ଟା କରୁଛୁ 45 ମିନିଟ୍ ଯେକୌଣସି ଗୋଟେ ଜାଗାରେ ପହଞ୍ଚିବା। ବର୍ତ୍ତମାନ ଆମେ ବାଇକ୍ ସର୍ଭିସଟା ଭୁବନେଶ୍ୱର ଆଉ କଟକରେ ଦେଉଛୁ। ଆଉ ଅଲଗା ଜାଗାରେ ଆମ ଓଡ଼ିଶା ରକ୍ତଦାତା ମହାସଂଘର ପରିବାରର ଅନ୍ୟ ଯେଉଁମାନେ ସାଥୀ ଅଛନ୍ତି କିମ୍ବା ଯେଉଁମାନେ ସେଇ ଜିଲ୍ଲାରେ ପ୍ରତିନିଧି କରୁଛନ୍ତି, ସେମାନେ ସେଇ ଜାଗାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।